କେତେବେଳେ ଆସେ କେହି ବି କହିପାରିବେନି। ଏଥିପାଇଁ କୌଣସି ନିଶ୍ଚିତ ସ୍ଥାନ କି ସମୟ ନଥାଏ। ତେବେ ବିମାନ ଯାତ୍ରା କରୁଥିବା ସମୟରେ ଅନେକ ଯାତ୍ରୀଙ୍କ ମୃତ୍ୟୁ ହେବା ଖବର ତ ଆପଣମାନେ ଶୁଣିଥିବେ। କିନ୍ତୁ ଯଦି ବିମାନର ପାଇଲଟର ମୃତ୍ୟୁ ହୋଇଯାଏ, ତେବେ ଯାତ୍ରୀଙ୍କର କ'ଣ ହେବ? କିନ୍ତୁ ଏଭଳି ଏକ ଅଭାବନୀୟ ଘଟଣା ସତରେ ଘଟିଛି। ଫ୍ଲାଇଟ୍ରେ ହିଁ ପାଇଲଟଙ୍କ ମୃତ୍ୟୁ ହୋଇଥିବା ଖବର ସାମ୍ନାକୁ ଆସିଛି। ମଝି ଆକାଶରେ ହିଁ ପାଇଲଟଙ୍କର ମୃତ୍ୟୁ ହୋଇଥିଲା। 271 ଜଣ ଯାତ୍ରୀ ଫ୍ଲାଇଟ୍ରେ ଯାତ୍ରା କରୁଥିବା ସମୟରେ ହିଁ ଏଭଳି ଅଭାବନୀୟ ଘଟଣା ଘଟିଥିବା ଜଣାପଡ଼ିଛି। ଏହି ଫ୍ଲାଇଟ୍ ଆମେରିକାର ଫ୍ଲୋରିଡାରୁ ଚିଲି ଯାଉଥିଲା। ଠିକ୍ ଏହି ସମୟରେ ହଠାତ୍ ଫ୍ଲାଇଟ୍ରେ ପାଇଲଟଙ୍କ ସ୍ୱାସ୍ଥ୍ୟ ବିଗିଡ଼ି ଯାଇଥିଲା ଏବଂ ସେ ବାଥରୁମ୍ରେ ହିଁ ହୃଦଘାତର ଶିକାର ହୋଇଥିଲେ। ଏହାପରେ ଫ୍ଲାଇଟ୍ର ଏମର୍ଜେନ୍ସି ଲ୍ୟାଣ୍ଡିଂ କରିବାକୁ ପଡ଼ିଥିଲା। ରିପୋର୍ଟ ଅନୁଯାୟୀ ପାଇଲଟଙ୍କ ନାମ ହେଉଛି କ୍ୟାପ୍ଟେନ୍ ଇଭାନ ଆଣ୍ଡୋର। ମୃତ୍ୟୁ ସମୟରେ ତାଙ୍କୁ 56 ବର୍ଷ ବୟସ ହୋଇଥିଲା। ଫ୍ଲାଇଟ୍ ଫ୍ଲୋରିଡାରୁ ସାଣ୍ଟିଆଗୋ ପାଇଁ ଉଡ଼ାଣ ଭରିବା ପରେ ଲାତାମ ଏୟାରଲାଇନ୍ସର ଫ୍ଲାଇଟ୍ରେ ଇଭାନଙ୍କୁ 3 ଘଣ୍ଟା ପରେ ଅସୁସ୍ଥତା ଅନୁଭବ ହୋଇଥିଲା। ପରେ ବାଥରୁମ୍ରେ ହିଁ ପଡ଼ି ସେ ବେହୋସ ହୋଇଯାଇଥିଲେ। ପାଇଲଟଙ୍କୁ ଏଭଳି ଅବସ୍ଥାରେ ଦେଖି ଏୟାରଲାଇନ୍ସର ଅନ୍ୟ କ୍ରୁ ମେମ୍ବର୍ସ ଜରୁରୀକାଳୀନ ଚିକିତ୍ସା କରିବାକୁ ଲାଗିଥିଲେ। କିନ୍ତୁ ସମସ୍ତ ଚେଷ୍ଟା ପରେ ମଧ୍ୟ ସେ ବଞ୍ଚିପାରିନଥିଲେ। ତେଣୁ ଫ୍ଲାଇଟ୍କୁ ଏମର୍ଜେନ୍ସି ଲ୍ୟାଣ୍ଡିଂ କରିବାକୁ ପଡ଼ିଥିଲା। ବିମାନକୁ ପାନାମା ସହରର ଟେକ୍ୟୁମେନ୍ ଆନ୍ତର୍ଜାତୀୟ ବିମାନ ବନ୍ଦରରେ ଜରୁରୀକାଳୀନ ଅବତରଣ କରାଯାଇଥିଲା। ପରେ ତାଙ୍କୁ ନିକଟସ୍ଥ ହସ୍ପିଟାଲକୁ ନିଆଯାଇଥିଲା, ଯେଉଁଠାରେ ଡାକ୍ତରମାନେ ପାଇଲଟଙ୍କୁ ମୃତ ଘୋଷଣା କରିଥିଲେ। ପାଇଲଟ ଇଭାନ ଆଣ୍ଡୋର ବେହୋସ ହେବା ପରେ ଫ୍ଲାଇଟ୍ରେ ଉପସ୍ଥିତ ଥିବା କୋ-ପାଇଲଟ ଏହାର ଏମର୍ଜେନ୍ସି ଲ୍ୟାଣ୍ଡିଂ କରାଇଥିଲେ। ଏହି ଘଟଣା ପରେ ଏୟାରଲାଇନ୍ସ ଏକ ବୟାନ ଜାରି କରିଛି। ନିଜ ବୟାନରେ ଏୟାରଲାଇନ୍ସ କହିଛି ଯେ ଲାତାମ ଏୟାରଲାଇନ୍ସର ରିପୋର୍ଟ ଅନୁସାରେ 14 ଅଗଷ୍ଟରେ ଫ୍ଲାଇଟ୍ ମିଆମିରୁ ସାଣ୍ଟିଆଗୋ ଯାଉଥିଲା, କିନ୍ତୁ ପାଇଲଟଙ୍କ ଅସୁସ୍ଥତା କାରଣରୁ ଏହାକୁ ଏମର୍ଜେନ୍ସି ଲ୍ୟାଣ୍ଡିଂ କରିବାକୁ ପଡ଼ିଥିଲା। ପାଇଲଟଙ୍କ ଜୀବନ ବଞ୍ଚାଇବା ପାଇଁ ସମସ୍ତ ପ୍ରୋଟୋକଲ ଅନୁସରଣ କରାଯାଇଥିଲା, କିନ୍ତୁ ଦୁଃଖର ବିଷୟ, ସମସ୍ତ ଚେଷ୍ଟା ସତ୍ତ୍ୱେ ତାଙ୍କ ଜୀବନ ବଞ୍ଚାଯାଇ ପାରିନଥିଲା। ନିଜ ବୟାନରେ ଏୟାରଲାଇନ୍ସ ଏହା ମଧ୍ୟ କହିଛି ଯେ ଯାହା କିଛି ବି ହୋଇଛି, ତାହା ସମସ୍ତଙ୍କୁ ପ୍ରଭାବିତ କରିଛି ଏବଂ ଆମେ ଆମ କର୍ମଚାରୀଙ୍କ ପରିବାରକୁ ସମବେଦନା ଜଣାଉଛୁ। ତାଙ୍କର 25 ବର୍ଷ କ୍ୟାରିୟର ଏବଂ ବହୁମୂଲ୍ୟ ଯୋଗଦାନ ପାଇଁ ଆମେ କୃତଜ୍ଞ ଅଛୁ। ସେ ସର୍ବଦା ତାଙ୍କ କାମ ପାଇଁ ପ୍ରତିଷ୍ଠା ଓ ସମର୍ପଣ ଭାବନା ଦେଖାଇଥିଲେ। ତେବେ ଉଡ଼ାଣ ସମୟରେ ପାଇଲଟଙ୍କ ଜୀବନ ବଞ୍ଚାଇବା ପାଇଁ ସମସ୍ତ ଆବଶ୍ୟକ ସୁରକ୍ଷା ପ୍ରୋଟୋକଲ ଅନୁସରଣ କରାଯାଇଥିଲା, କିନ୍ତୁ ତାଙ୍କୁ ବଞ୍ଚାଯାଇ ପାରିନଥିଲା। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରିବାକୁ ଜମା ବି ଭୁଲିବେନି ଏବଂ ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇଥାନ୍ତୁ। Bureau report, K news Odisha.